ପାଞ୍ଚ ପୂଜା ପେଣ୍ଡାଲର ପାଞ୍ଚ ଦୃଶ୍ୟ। ମାଙ୍କ ମୂର୍ତ୍ତି ସାମ୍ନାରେ ଟିକାକରଣକୁ ଗୁରୁତ୍ୱ। ଆସୁଥିବା ଭକ୍ତ ଟିକା ନେଇଛନ୍ତି କି ନାହିଁ ପଚାରୁଛନ୍ତି ପ୍ରଶ୍ନ। ଗୁଜରାଟରୁ ଆସିଲା ଗର୍ବାର ଦୃଶ୍ୟ। ପିପିଇ କିଟ୍ ପିନ୍ଧି ଚାଲିଛି ଦାଣ୍ଡିଆ ନାଚ। ଖୁବ୍ ଶୀଘ୍ର ପିଲାଙ୍କ ପାଇଁ ଆସିବ କରୋନା ଟିକା। 2ରୁ 18 ବର୍ଷ ପିଲାଙ୍କୁ କୋଭାକ୍ସିନ୍ ଟିକା ଦେବା ପାଇଁ ସୁପାରିଶ କଲା ସବଜେକ୍ଟ ଏକ୍ସପର୍ଟ କମିଟି। ଦିଆଯିବ ଦୁଇଟି ଡୋଜ୍। ଡିସିଜିଆଇର ଅନୁମୋଦନକୁ ଅପେକ୍ଷା। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗାଳିଗୁଲଜକୁ ଓଏଏସ୍ ସଂଘର ନିନ୍ଦା। ଆଚରଣ ଓ ବ୍ୟବହାରରେ ପରିବର୍ତ୍ତନ ନ କଲେ ଆଗକୁ ମନ୍ତ୍ରୀଙ୍କୁ ସହଯୋଗ କରାଯିବନି ବୋଲି ଧମକ। ଆବଶ୍ୟକ ପଡ଼ିଲେ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିବ ସଂଘ। ଚର୍ଚ୍ଚାରେ ନିଶା ସମ୍ରାଟ ଟାକଲୁ ରାଜାର କାହାଣୀ। 10 ବର୍ଷ ତଳେ ଥିଲା ସାଧାରଣ ରିକ୍ସା ଚାଳକ। ମୁର୍ଶିଦାବାଦର ସାବିର ଖାନ ସଂସ୍ପର୍ଶରେ ଆସି ବନିଗଲା ବ୍ରାଉନସୁଗାର ବେପାରର ବାଦଶାହା। ଏବେ 200 କୋଟିରୁ ଅଧିକ ସମ୍ପତ୍ତିର ମାଲିକ। ପୂର୍ଣ୍ଣ କ୍ଷମତାରେ ଉଡ଼ିବ ବିମାନ। କଟକଣା ହଟାଇବ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଘରୋଇ ଉଡ଼ାଣରେ ଏଣିକି ସବୁ ସିଟ୍ରେ ବସିପାରିବେ ଯାତ୍ରୀ। ସହଜରେ ମିଳିବ ଟିକେଟ୍, କମିପାରେ ଭଡ଼ା ଦର। ଏବଂ ଆଠଗଡ଼ରୁ ଏଟିଏମ୍ କ୍ୟାଶ୍ ଭ୍ୟାନ୍ ଲୁଟ୍ କରିବା ପାଇଁ ଏକାଠି ହୋଇଥିଲେ ବିଭିନ୍ନ ଜିଲ୍ଲାର ଅପରାଧୀ। ସାମ୍ନାକୁ ଆସିଲା କ୍ରାଇମ୍ ସିଣ୍ଡିକେଟ୍ର କାହାଣୀ। ଫିଲ୍ମ ଭଳି 45 ମିନିଟ୍ରେ ମାଡ଼ି ବସିଲା ପୋଲିସ। ଆଜି ହେଉଛି ମହାସପ୍ତମୀ। ସପ୍ତମୀ ଅବସରରେ ଦେଶର ବିଭିନ୍ନ ରାଜ୍ୟରେ କରୋନା କଟକଣା ମଧ୍ୟରେ ଦୁର୍ଗା ପୂଜାକୁ ପାଳନ କରାଯାଉଛି ଏବଂ ଏହାରି ମଧ୍ୟରେ ଦୁର୍ଗା ପୂଜାର ବିଭିନ୍ନ ପ୍ରକାର ଦୃଶ୍ୟ ସାମ୍ନାକୁ ଆସିଛି। କିଛି ଭିନ୍ନ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଏବଂ କରୋନା ପରେ କିପରି ଦୁର୍ଗା ପୂଜାକୁ ପାଳନ କରାଯାଉଛି, ନିଆରା ଢଙ୍ଗରେ ପାଳନ କରାଯାଉଛି, ତାହାର ଦୃଶ୍ୟ ଆପଣମାନେ ଦେଖିପାରିବେ। ପ୍ରଥମ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଇବା ପାଇଁ ଚାହିଁବୁ। ଏ ଦୃଶ୍ୟଟି ଆସିଛି ପଶ୍ଚିମବଙ୍ଗର କୋଲକାତାରେ। ଆପଣମାନେ ଜାଣିଛନ୍ତି, ଯେତେବେଳେ ପଶ୍ଚିମବଙ୍ଗର କଥା କୁହାଯାଉଛି, ସେହି ସମୟରେ ପ୍ରତିବର୍ଷ ବିଭିନ୍ନ କନସେପ୍ଟକୁ ନେଇ ଦୁର୍ଗା ପୂଜା ପାଳନ କରାଯାଏ। ଏଇ ଯେଉଁ ମେଢ଼ଟି ଆପଣ ଦେଖୁଛନ୍ତି କିମ୍ବା ଯେଉଁ ପେଣ୍ଡାଲଟି ଦେଖୁଛନ୍ତି, ତାହା ଦୁବାଇର ବୁର୍ଜ ଖଲିଫା ଭଳିଆ ହୋଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଯେ ବୁର୍ଜ ଖଲିଫା ଭଳି ତିଆରି କରାଯାଇଛି ଏହି ଦୃଶ୍ୟଟି। ଲୋକମାନେ ଆସୁଛନ୍ତି। ଭଲ କଥା ହେଉଛି ଯେ ପ୍ରାୟ ସମସ୍ତ ଲୋକଙ୍କ ମୁହଁରେ ମାସ୍କ ରହିଛି। କହିବାକୁ ଗଲେ 90%ରୁ ଅଧିକ ଲୋକ ମାସ୍କ ପିନ୍ଧିଛନ୍ତି। ସେହି ସ୍ଥାନରେ କଟକଣା କୋହଳ ଅଛି। ସେମାନେ ଯେଉଁ ପ୍ରକାର ବଡ଼ ବଡ଼ ପେଣ୍ଡାଲ ତିଆରି କରାଯାଇଛି, ସେହି ପେଣ୍ଡାଲରେ ଯାଇ ଦୁର୍ଗା ପୂଜାର ଦର୍ଶନ କରିପାରୁଛନ୍ତି ଏବଂ ଦୁର୍ଗା ପୂଜାର ମଜା ଉଠାଇ ପାରୁଛନ୍ତି। ଏହା ହେଉଛି ପ୍ରଥମ ଦୃଶ୍ୟ, ଯାହାକି ପଶ୍ଚିମବଙ୍ଗର କୋଲକାତାରୁ ଆସିଛି। ସୁନ୍ଦର ଭାବରେ ସଜାଯାଇଛି ଏହି ପେଣ୍ଡାଲଟି, ଯାହାକି ସାଧାରଣ ଲୋକମାନଙ୍କୁ ଚିତ୍ତାକର୍ଷକ ଲାଗିବା ସହିତ ରାଜ୍ୟ ବାହାରୁ ମଧ୍ୟ ଅନେକ ଲୋକ ଆସି ପଶ୍ଚିମବଙ୍ଗର ଏ ଦୃଶ୍ୟକୁ ଦେଖୁଛନ୍ତି। ଆପଣଙ୍କୁ ଦ୍ୱିତୀୟ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ, ଯାହା ଆପଣଙ୍କୁ ଖୁସି ଲାଗିବ ଦେଖିଲେ। ଏହା ଆସିଛି ପଶ୍ଚିମବଙ୍ଗରୁ, ଯେତେବେଳକୁ ଆପଣମାନେ ଦେଖିପାରୁଛନ୍ତି ଯେ ଯେତେବେଳେ ଦୁର୍ଗା ପୂଜା କରାଯାଉଛି, ଦୁର୍ଗା ପୂଜା ପେଣ୍ଡାଲ ବାହାରେ ମାସ୍କ ପିନ୍ଧଉଥିବାର ଦୃଶ୍ୟ, ମାସ୍କ ଦେଉଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି। ଯେଉଁମାନେ ଘରୁ ମାସ୍କ ପିନ୍ଧି ଆସିନାହାନ୍ତି, ସେମାନଙ୍କୁ ଦୁର୍ଗା ପୂଜାରେ ଗୋଟିଏ ଗୋଟିଏ ମାସ୍କ ଦିଆଯାଉଛି ପେଣ୍ଡାଲ ବାହାରେ, ଆଉ ମାସ୍କ ପିନ୍ଧି ସେମାନେ ପେଣ୍ଡାଲ ଭିତରକୁ ଯାଉଛନ୍ତି। ଆଉ ଗୋଟିଏ ଭଲ ପ୍ରୟାସ କରାଯାଇଛି ବିଭିନ୍ନ ଅନୁଷ୍ଠାନ ତରଫରୁ, ସେଠାରେ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ କରାଯାଉଛି। ସେଠାକୁ ଆସୁଥିବା ଲୋକମାନଙ୍କୁ ପଚରାଯାଉଛି, ଆପଣ ଭ୍ୟାକ୍ସିନ ନେଇଛନ୍ତି କି? ଯେଉଁ ଲୋକ ହଉନା କାହିଁକି, ସେହି ସ୍ଥାନରେ ଭ୍ୟାକ୍ସିନର ପ୍ରଥମ ଡୋଜ୍ କିମ୍ବା ଦ୍ୱିତୀୟ ଡୋଜ୍ ସେମାନଙ୍କୁ ଦିଆଯାଉଛି। ସମୟ ଯଦି ସେମାନଙ୍କର ପୁରି ଯାଇଛି, ତାହେଲେ ଦ୍ୱିତୀୟ ଡୋଜ୍ ଦିଆଯାଇ ସେଠାରେ ରେଜିଷ୍ଟ୍ରେସନ କରାଯାଇ ଦ୍ୱିତୀୟ ଡୋଜ୍ ପରର ସାର୍ଟିଫିକେଟ୍ ମଧ୍ୟ ଦିଆଯାଉଛି। ତ ଏହାର ଅର୍ଥ ହେଉଛି, ଆପଣ ଯଦି ଦୁର୍ଗାପୂଜା ବୁଲିବା ପାଇଁ ଯାଉଛନ୍ତି, ଆପଣ ମାସ୍କ ବି ପାଇବେ ଯଦି ଘରୁ ମାସ୍କ ନେଇନାହାନ୍ତି, ଏବଂ ଆପଣ ଭ୍ୟାକ୍ସିନେସନର ସୁବିଧା ମଧ୍ୟ ପାଇପାରିବେ। ତୃତୀୟ ଦୃଶ୍ୟ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। ତୃତୀୟ ଦୃଶ୍ୟର କଥା ଯେତେବେଳେ ଆସୁଛି, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ କରୋନା ସମୟରେ ଏ ଦୃଶ୍ୟ ପଟନାରୁ ଆସିଛି, ଯେଉଁଠାରେ କି ଦୁର୍ଗାଙ୍କର ଚିତ୍ର ମାସ୍କରେ ତିଆରି ହୋଇଛି। ଆପଣ ଦେଖନ୍ତୁ, ପୁରା ଚିତ୍ରଟି ଯାହା ହେଇଛି, ପୁରା ଫଟୋଟି ଯାହା ହେଇଛି, ଧଳା, ନୀଳ, ନାଲି ଏବଂ ବିଭିନ୍ନ ରଙ୍ଗର ମାସ୍କରେ ତିଆରି କରାଯାଇଛି ଏବଂ ଭାରତ ମାତାଙ୍କର ଆକାର ଦିଆଯାଇଛି ଏଥିରେ। ତ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ସିଧାସଳଖ ଯେ ଦୁର୍ଗାଙ୍କୁ ଭାରତ ମାତାଙ୍କର ସ୍ୱରୂପ କରାଯାଇଛି ଏବଂ ଆପଣ ମୂର୍ତ୍ତି ପଛପଟେ ଦେଖିପାରୁଛନ୍ତି ଯେ ଯେଉଁମାନେ ଡାକ୍ତର ରହିଥିଲେ, ନର୍ସ ରହିଥିଲେ, ସେମାନଙ୍କର ରୂପ ମଧ୍ୟ ନିଆଯାଇଛି। ସବୁଠାରୁ ଭଲ କଥା ହେଉଛି ଯେ ପୂର୍ଣ୍ଣ ଦୁର୍ଗାଟି ମାସ୍କରେ ତିଆରି ହୋଇଛି। ଏଥିରୁ ଆମେ ଜାଣିପାରିବା ଯେ ସବୁ ଜିନିଷ ନ୍ୟୁ ନର୍ମାଲରେ ତିଆରି କରାଯିବ। ଏହି ସମୟରେ ମାସ୍କର ଆବଶ୍ୟକତା ରହିଛି। ସଚେତନତା ଦେଖାଯାଇ ମାସ୍କରେ ପଟନାରେ ଏ ପ୍ରକାର ଏକ ଚିତ୍ର କରାଯାଇଛି। ଚତୁର୍ଥ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଚତୁର୍ଥ ଦୃଶ୍ୟ ଆସିଛି ଛତିଶଗଡ଼ରୁ, ଯେଉଁଠାରେ କି ମୁଖ୍ୟମନ୍ତ୍ରୀ ସେହି ସ୍ଥାନକୁ ଯାଇ ଦୁର୍ଗା ପୂଜା ପାଳନ କରୁଛନ୍ତି। ଭୂପେଶ ବଘେଲ ସେହି ସ୍ଥାନରେ ରହିଛନ୍ତି ଏବଂ ବିଭିନ୍ନ ନେତା ମନ୍ତ୍ରୀ ସେହି ସ୍ଥାନକୁ ଯାଇ ପୂଜା କରିଛନ୍ତି। ସୁନ୍ଦର ଭାବରେ ନ୍ୟୁ ବାହାଘର କନସେପ୍ଟ ହିସାବରେ ଏହି ସ୍ଥାନଟି ତିଆରି କରାଯାଇଛି। ଯେପରିକି ଦୁର୍ଗାଙ୍କର ବିବାହଘର ହେଉଛି, ସେହି ପ୍ରକାରର ଏକ ପେଣ୍ଡାଲ ତିଆରି କରାଯାଇଛି। ବିବାହ ଥିମ୍ ନିଆଯାଇଛି ଏବଂ ସେହି ସ୍ଥାନରେ ଦୁର୍ଗାଙ୍କୁ ପୂଜା କରାଯାଉଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆପଣଙ୍କୁ ଆମେ ପଞ୍ଚମ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ସୁନ୍ଦର ଦୃଶ୍ୟଟିଏ ଆସିଛି ଗୁଜରାଟରେ। ଗୁଜରାଟରେ ଏହି ସ୍ଥାନରେ ଗର୍ବା କରାଯାଇଥାଏ, କିନ୍ତୁ ପିପିଇ କିଟ୍ ପିନ୍ଧି କିପରି ସାଧାରଣ ଲୋକମାନେ ଗର୍ବା କରୁଛନ୍ତି, ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ନାଚ ସେମାନେ ପରିବେଷଣ କରୁଛନ୍ତି ପିପିଇ କିଟ୍ ପିନ୍ଧି। ସେଠାରେ ସେମାନେ ଦେଖାଇବା ପାଇଁ ଚାହୁଁଛନ୍ତି ଦୁର୍ଗା ପୂଜାର ସମୟ ଆସିଛି, କିନ୍ତୁ ଏହି ସମୟରେ ଆମେ ଏଇ ଯେଉଁ ସ୍ୱାସ୍ଥ୍ୟକର୍ମୀ ଥିଲେ ତାଙ୍କୁ ଭୁଲିବା ନାହିଁ, କାରଣ ଏଇ ଡ୍ରେସ୍ ପିନ୍ଧି, ଏଇ ପିପିଇ କିଟ୍ ପିନ୍ଧି ସେମାନେ ଆମକୁ ସେବା କରିଛନ୍ତି, ଅନେକ ଲୋକଙ୍କୁ ବଞ୍ଚାଇଛନ୍ତି, ତାଙ୍କ ଆଖି ଆଗରେ ଅନେକ ମୃତ୍ୟୁ ଦେଖିଛନ୍ତି। ସେମାନେ ପରିବାର ଠାରୁ ଦୂରରେ ରହି ଏ ପ୍ରକାରର ଏକ କାର୍ଯ୍ୟ କରିଛନ୍ତି। ସେମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ, ସମ୍ବର୍ଦ୍ଧିତ କରିବା ପାଇଁ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଗୁଜରାଟରୁ ଏହି ପ୍ରକାର ଦୃଶ୍ୟ ଆସିଛି, ଯେଉଁଠାରେ କି ପିପିଇ କିଟ୍ ପିନ୍ଧି ନୃତ୍ୟ ପରିବେଷଣ କରୁଛନ୍ତି ବିଭିନ୍ନ ଲୋକ। ସେହିପରି ଓଡ଼ିଶାର ସପ୍ତମୀ ପୂଜା ଆଜି ଦେଖିବା। ଆଜି ଜଗତଜନନୀ ମା ଦୁର୍ଗାଙ୍କ ସପ୍ତମୀ ପୂଜା। ମାଙ୍କ ପୀଠରେ ଅଷ୍ଟମୀ ପୂଜା ହେଉଥିବା ବେଳେ ପୂଜା ମଣ୍ଡପରେ ଚାଲିଛି ମାଙ୍କର ସପ୍ତମୀ ପୂଜାର୍ଚ୍ଚନା। କରୋନା ମହାମାରୀ ଏଥରକ ବି ଭକ୍ତ ଓ ମାଙ୍କ ମଝିରେ ପ୍ରତିବନ୍ଧକ ସାଜିଛି। ସ୍ୱତନ୍ତ୍ର ରୀତିନୀତି ଅନୁସାରେ କରୋନା କଟକଣା ଭିତରେ ମହାମାୟୀଙ୍କ ପୂଜାର୍ଚ୍ଚନା ଚାଲିଛି। ତେବେ କୌଣସି ମଣ୍ଡପରେ ଭକ୍ତ ମା ଜଗଜନନୀଙ୍କ ଦର୍ଶନ କରିପାରିବେ ନାହିଁ, କିନ୍ତୁ ଭକ୍ତ ଓ ମାଙ୍କୁ ଯୋଡ଼ିବା ପାଇଁ ମଣ୍ଡପ ଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୋସିଆଲ ମିଡିଆ ମାଧ୍ୟମରେ ପୂଜାର୍ଚ୍ଚନାର ସିଧା ପ୍ରସାରଣ କରାଯାଇଛି। ତେବେ ଘରେ ରହି ଭକ୍ତମାନେ ମାଙ୍କର ଦର୍ଶନ କରିପାରିବେ। କରୋନା ମହାମାରୀ ପାଇଁ ସବୁଠି ନିରାଡମ୍ବର ଭାବରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇଛି। ଭୁବନେଶ୍ୱର, କଟକ, ସମ୍ବଲପୁରରେ ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ କରୋନା କଟକଣା ଭିତରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି, ଯାହାର ଚାରିଟି ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। କଟକର ଦୃଶ୍ୟ, ଭୁବନେଶ୍ୱରର ଦୃଶ୍ୟ, ପୁରୀର ଦୃଶ୍ୟ ଏବଂ ସମ୍ବଲପୁରର ଦୃଶ୍ୟ। ଖୁବ୍ ଶୀଘ୍ର 2ରୁ 18 ବର୍ଷ ବୟସର ପିଲାଙ୍କୁ ଟିକାକରଣ ଆରମ୍ଭ କରାଯିବ। ଏନେଇ ଏକ ସଂକେତ ମିଳିଛି, ଯେତେବେଳେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନକୁ ବ୍ୟବହାର କରିବା ପାଇଁ ବୈଷୟିକ କମିଟି ସୁପାରିଶ କରିଛି। କ୍ଲିନିକାଲ ଟ୍ରାଏଲର ତଥ୍ୟକୁ ଭାରତ ବାୟୋଟେକ୍ ପକ୍ଷରୁ ଦିଆଯିବା ପରେ Central Drug Standard Control Organisation ପକ୍ଷରୁ ଏହାକୁ ଏକ ଏକ୍ସପର୍ଟ କମିଟି ଅନୁଧ୍ୟାନ କରିଥିଲେ। ଏଥିରୁ ଏକ ସକାରାତ୍ମକ ସୂଚନା ଆସିଥିବା ଭାରତ ବାୟୋଟେକ୍ ପକ୍ଷରୁ କୁହାଯାଇଛି। କମ୍ପାନୀ ପକ୍ଷରୁ ଦିଆଯାଇଥିବା ପ୍ରତିକ୍ରିୟା ଅନୁସାରେ ବିଶ୍ୱରେ ପ୍ରଥମ ଥର 2ରୁ 18 ବର୍ଷ ବର୍ଗ ପିଲାଙ୍କ ପାଇଁ ଟିକାର ଏକ ଅନୁକୂଳ ବାତାବରଣ ସୃଷ୍ଟି କରାଯାଇଛି। ପରବର୍ତ୍ତୀ ସମୟରେ ଅନ୍ୟ ଅନୁମତି ହାସଲ କରିବା ଉପରେ ନଜର ରହିବ। ଖୁବ୍ ଶୀଘ୍ର ଏହା ଛୁଆଙ୍କ ଶରୀରରେ ପ୍ରୟୋଗ କରାଯିବ ବୋଲି କମ୍ପାନୀ ଆଶା ବ୍ୟକ୍ତ କରିଛି। ବଡ଼ କଥା ହେଉଛି, ବୈଷୟିକ କମିଟିର ସୁପାରିଶ ସତ୍ତ୍ୱେ ମଧ୍ୟ ଏହାକୁ ଛୁଆଙ୍କ ଶରୀରରେ ଏବେ ପ୍ରୟୋଗ କରାଯିବ ନାହିଁ। ଏଥିପାଇଁ ଡିସିଜିଆଇର ଚୂଡ଼ାନ୍ତ ଅନୁମତି ଆବଶ୍ୟକ। କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି। ମନ୍ତ୍ରାଳୟର କହିବା ଅନୁସାରେ କୋଭାକ୍ସିନ୍ ଟିକାକୁ ଡିସିଜିଆଇର ଅନୁମତି ଦିଆଯାଏ ନାହିଁ। ସେ କହିଛନ୍ତି ଯେ ଛୋଟ ପିଲାଙ୍କ ପାଇଁ ଟିକା ନେଇ ଏବେ ବି ସମୀକ୍ଷା ଚାଲିଛି। ତେବେ ଛୋଟ ପିଲାଙ୍କ ଟିକାର କ୍ଲିନିକାଲ ପରୀକ୍ଷାର ତଥ୍ୟ ଭାରତ ବାୟୋଟେକ୍ ଦାଖଲ କରିଥିବାର ଖବର ମିଳିଛି। ଭାରତରେ ଏଯାଏଁ ଛୋଟ ପିଲାଙ୍କ ପାଇଁ ଟିକାକରଣ ଆରମ୍ଭ ହୋଇନଥିବା ବେଳେ ବିଦେଶରେ ଛୋଟ ପିଲାଙ୍କୁ ଟିକା ଦିଆଗଲାଣି। ଆମେରିକା ଓ କ୍ୟୁବାରେ ଛୋଟ ପିଲାଙ୍କୁ ଟିକା ଦିଆଯାଉଛି। ସେହିପରି କାମ୍ବୋଡିଆ, ୟୁଏଇରେ ମଧ୍ୟ ପିଲାଙ୍କୁ ଟିକା ଦିଆଗଲାଣି।
अभी तो इस पे काम चल रहा है, इवैल्यूएशन चल रहा है। जैसा आपने देखा कि इसमें काफ़ी सारे ट्रायल के बाद भी कुछ एक्सपर्ट कमेटी के साथ चर्चा हो, उसके बाद कुछ रिव्यू हो, उसके बाद ये सब होता है। मुझे लगता है कुछ कंफ्यूजन आ रहे हैं सामने। अभी तो इसमें डीसीजीआई का भी अप्रूवल मिला नहीं है। इसमें एक्सपर्ट के डिसीजन लेंगे और उसके बाद ही ये वैक्सीन आएगा। तो ये एक्सपर्ट के साथ डीसीजीआई वो निर्णय करके, चर्चा करके आगे बात बढ़ेगी।
ଛୋଟ ଛୁଆଙ୍କ କ୍ଷେତ୍ରରେ କୋଭାକ୍ସିନ୍ ପ୍ରୟୋଗକୁ ନେଇ ବୈଷୟିକ କମିଟିର ସୁପାରିଶ ପରେ ବରିଷ୍ଠ ଚିକିତ୍ସକ ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି।
ଏଟା ସେଫ୍ ଆଣ୍ଡ ଇଫେକ୍ଟିଭ୍ ଭ୍ୟାକ୍ସିନ୍ ପିଲାମାନଙ୍କ କେସ୍ରେ ତାଙ୍କର ପ୍ରୁଭ୍ ହେଇଯାଇଥିଲା। ସେମାନେ ସେ ଡାଟା ଗୁଡ଼ା ଦେଇଥିଲେ ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟ ଖାଲି ଏକ୍ସପର୍ଟ କମିଟି ତାପରେ ଆନାଲାଇଜ୍ କରିକି ଏବେ ତାଙ୍କ ରେକମେଣ୍ଡେସନ୍ ଦେଇଛନ୍ତି ଯେ ସେଟାକୁ ଆପ୍ରୁଭ୍ କରାଯାଉ ପିଲାମାନଙ୍କ ପାଇଁ, ଯେଉଁଟାକି ଭଲ ନ୍ୟୁଜ୍ ଗୋଟେ। ଆଉ ଯେଉଁଟା ଏକ୍ସପେକ୍ଟେଡ୍ ଥିଲା କି ଯେହେତୁ ଆଡଲ୍ଟମାନଙ୍କ କେସ୍ରେ ଏଟା ବି ସେଫ୍ ଆଣ୍ଡ ଇଫେକ୍ଟିଭ୍, ପିଲାମାନଙ୍କ କେସ୍ରେ ବି ସେଫ୍ ଆଣ୍ଡ ଇଫେକ୍ଟିଭ୍ ଆସିଗଲା।
ପ୍ରଥମ ପ୍ରଶ୍ନ ଥାଏ ଯେ ଏଇଟା ସେଫ୍ ନା ନାହିଁ। ଦ୍ୱିତୀୟ ପ୍ରଶ୍ନ ଥାଏ ଯେ ଏଇଟା ଠିକ୍ରେ କାମ କରୁଛି ନା ନାହିଁ। ପ୍ରଥମ ପ୍ରଶ୍ନର ଉତ୍ତରଟା ଆମେ ପୂର୍ବରୁ ପାଇସାରିଥିଲୁ।
ବର୍ତ୍ତମାନ ଯେଉଁ ପର୍ଯ୍ୟାୟରେ ଏଇ ଯେଉଁ ଦ୍ୱିତୀୟ ପ୍ରଶ୍ନର ଯେ କେତେ ଇମ୍ୟୁନୋଜେନିସିଟି ଆସୁଛି, ଯେଉଁଟାକି ରୋଗ ଲଢ଼ିବାର ଶକ୍ତି ଆମ ଦେହରେ କେତେ ଉତ୍ପନ୍ନ ହେଉଛି, ତାର ମେଜରମେଣ୍ଟ କରିକି ସେ ଦେଖିଲେ ଯେ ହଁ, ଛୁଆମାନଙ୍କୁ ବି ଆମେ ଦେଇପାରିବା।
ଗୋଟିଏ ପଟେ ଆପଣ ଦେଖୁଥିଲେ ରାଜ୍ୟର ଦେଶର ବିଭିନ୍ନ ରାଜ୍ୟରେ ଏଇ ଦୁର୍ଗା ପୂଜାକୁ ଭଲ ଭାବରେ ପାଳନ କରାଯାଉଛି, କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ଭୁବନେଶ୍ୱର ଏବଂ କଟକରେ ଏବେ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲଗାଯାଇଛି। ଯେ ପୋଲିସ ମାନେ କିପରି ଚେକିଂ କରୁଛନ୍ତି ତା ଦୃଶ୍ୟ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି ଯେ 8ଟା ପରେ ସିଧାସଳଖ ଭାବରେ ଚେକିଂ ଆରମ୍ଭ କରାଯାଇଛି। ସେହି ସ୍ଥାନରେ କମିଶନର ମଧ୍ୟ ପହଞ୍ଚିଛନ୍ତି, ଡିସିପି ମଧ୍ୟ ପହଞ୍ଚିଛନ୍ତି ଏବଂ ଭୁବନେଶ୍ୱର କଟକରେ ଯେପରି କୌଣସି ପ୍ରକାରରେ ଲୋକମାନେ 8ଟା ପରେ ଘରୁ ବାହାରିବେ ନାହିଁ ଏବଂ ଶୀଘ୍ର ଘରକୁ ଚାଲିଯିବେ, ତାକୁ ନେଇ ପୋଲିସମାନଙ୍କ ତରଫରୁ ପଇତରା ମରାଯାଇଛି ଏବଂ ସେହି ସ୍ଥାନରେ ଲୋକମାନଙ୍କୁ ଚେକ୍ କରାଯାଉଛି ଏବଂ ଯଦି କୌଣସି ଲୋକ ସମୟ ପରେ ଯାଉଛନ୍ତି ଫାଇନ୍ ମଧ୍ୟ ଆଦାୟ କରାଯାଉଛି। କିନ୍ତୁ ପୂର୍ବରୁ ଯେଉଁ ପ୍ରକାର ସୂଚନା ଦିଆଯାଇଥିଲା ଯେ କରୋନା କଟକଣା ଲାଗିଥିବାରୁ ରାତି 8ଟାରୁ ସକାଳ 5ଟା ଯାଏଁ କୌଣସି ଲୋକ ବାହାରେ ରହିପାରିବେ ନାହିଁ, ନାଇଟ୍ କର୍ଫ୍ୟୁ ଲଗାଯିବ, ଏହି ସମୟରେ ଏହି ନିୟମକୁ ମାନିବାର ଆବଶ୍ୟକତା ରହିଛି ବୋଲି କୁହାଯାଇଥିଲା। ଯଦି ନିୟମ ନ ମାନନ୍ତି ଏବଂ ଅତ୍ୟଧିକ ବାର ଏ ପ୍ରକାର କାର୍ଯ୍ୟ କରନ୍ତି ତାପରେ ଗିରଫ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଭୁବନେଶ୍ୱରର, ଯେଉଁଠାରେ କି ପୋଲିସ ଅଛନ୍ତି ଏବଂ ଲୋକମାନେ ଯେଉଁମାନେ 8ଟା ପରେ ଯାଉଛନ୍ତି ପଚରାଉଚରା କରିବା ସହିତ ଶୀଘ୍ର ଘରକୁ ଯିବା ପାଇଁ ମଧ୍ୟ କହୁଛନ୍ତି। ଏ କଟକଣା 10 ଦିନ ଲାଗି ରହିବ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମା ମାଡ଼ ଘଟଣାରେ 2 ଜଣଙ୍କ ଫଟୋ ଜାରି କରାଯାଇଛି। ଏହି 2 ଜଣ ଅଭିଯୁକ୍ତ ବୋମା ମାଡ଼ କରିଥିବା ଅନୁମାନ କରି ପୋଲିସ ତଦନ୍ତ ଆଗକୁ ଚଳାଇଛି। ତେବେ ଏମାନଙ୍କୁ ଚିହ୍ନଟ କରିବା ପାଇଁ ଜନସାଧାରଣଙ୍କର ସହଯୋଗ ନିଆଯିବ ବୋଲି ପୋଲିସ ସୂଚନା ଦେଇଛି।
ବିଧାୟକଙ୍କ ଗାଡ଼ିକୁ ବୋମାମାଡ଼ ଘଟଣା, ସିସିଟିଭିରୁ ଅଭିଯୁକ୍ତଙ୍କୁ ଚିହ୍ନଟ କରିବାକୁ ପ୍ରୟାସ ଜାରି। ବାଇକ୍ରେ ବସିଥିବା ଏହି ଦୁଇ ଯୁବକଙ୍କ ଉପରେ ରହିଛି ପୁଲିସର ସନ୍ଦେହ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ଏହି ଦୁଇ ଜଣ ବୋମାମାଡ଼ କରିଥିବା ଅନୁମାନ କରାଯାଉଛି। ଏହି ଦୁଇ ବ୍ୟକ୍ତିଙ୍କୁ ଠାବ କରିବାକୁ ଉଦ୍ୟମ ଆରମ୍ଭ କରିଛି କେନ୍ଦୁଝର ପୁଲିସ।
ଆମେ ଚାହୁଁଛୁ କି ସେ ଫଟୋକୁ ମିଡ଼ିଆ ମାଧ୍ୟମରେ ପବ୍ଲିକ କରିବୁ ଏବଂ ନାମକୁ ଗୋପନୀୟ ରଖିବା ସୂତ୍ରରେ ଲୋକମାନଙ୍କୁ ଅନୁରୋଧ କରିବୁ, ଯିଏ ବି ସେ ଟାଇପ୍ର ଡିଆର୍ର ଲୋକକୁ ଦେଖିଛି, ଯଦି ଖବର ଦିଆଯିବ ତାକୁ ଆମ ତରଫରୁ ହ୍ୟାଣ୍ଡସମ୍ଲି ରିୱାର୍ଡ଼ ବି କରାଯିବ। ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ।
ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ଗାଡ଼ି ଉପରେ ବୋମାମାଡ଼ ଘଟଣାରେ ସମ୍ପୃକ୍ତ ବିଜେଡି ନେତାଙ୍କ ଗିରଫ ଦାବିରେ ରାସ୍ତାକୁ ଓହ୍ଲାଇଛି ବିଜେପି। କେନ୍ଦୁଝର ସହରର ଗାନ୍ଧୀ ଛକରେ ବିଜେପି କର୍ମୀ ଧାରଣାରେ ବସିଥିବା ବେଳେ ଏଥିରେ ସାମିଲ ହୋଇଥିଲେ ବିଜେପିର 7 ଜଣ ବିଧାୟକ। ଏହାପରେ କେନ୍ଦୁଝର ଏସ୍ପିଙ୍କୁ ଭେଟି 7 ବିଜେପି ବିଧାୟକ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। 7 ଦିନ ଭିତରେ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ସାରା ରାଜ୍ୟରେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି।
ନେତାଙ୍କ ଉପରେ ଯେଉଁ ବୋମାମାଡ଼ ହେଇଛି, ଯେଉଁମାନେ ବି ଆସାମୀ ଅଛନ୍ତି, ଆର ଶୀଘ୍ର ଇନଭେଷ୍ଟିଗେସନ କରି ଅତି ଶୀଘ୍ର ଆସାମୀମାନଙ୍କୁ ଗିରଫ କରିବା ଆବଶ୍ୟକତା ଅଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ଯଦି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆକୁ ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚା ତରଫରୁ ସାରା ରାଜ୍ୟରେ ବିକ୍ଷୋଭ କରାଯିବ।
ସବୁଥିରୁ ଆଶ୍ଚର୍ଯ୍ୟ କଥା ଯେ ମାନ୍ୟବର ବିଧାୟକ ମୋହନ ଚରଣ ମାଝୀ ତାଙ୍କର ଅଭିଯୋଗରେ ସିଧାସଳଖ ଭାବରେ ଲିଖିତ ଭାବରେ ଜଣାଇଛନ୍ତି ଯେ ଏ ଘଟଣା ନିଶ୍ଚିତ ଭାବରେ ତାଙ୍କ ନିକନେମ୍ ରାଜା ତାଙ୍କର ଇଙ୍ଗିତରେ ହେଇଛି ବୋଲି ତାଙ୍କର ଲିଖିତ ଅଭିଯୋଗ ଅଛି। କିନ୍ତୁ ଆମର ଯାହା ଖବର ଅଛି, ପୋଲିସ ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାର ପଚରା ଉଚରା କରିନାହିଁ।
ସେପଟେ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୋହନ ମାଝୀ ଯଦି ଆକ୍ରମଣକାରୀଙ୍କୁ ଚିହ୍ନିଛନ୍ତି ତେବେ ପୋଲିସକୁ କାହିଁକି କହୁନାହାନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ।
ମୋହନ ମାଝୀ ଯଦି ଜାଣିଛନ୍ତି ଯେ ତାଙ୍କୁ ଯିଏ ଆକ୍ରମଣ କଲା ସେ ଲୋକକୁ ଚିହ୍ନିଛନ୍ତି, ତା ନାଁ ପୋଲିସକୁ କହୁନାହାନ୍ତି। ବିଜେଡ଼ିର ଅଛି ବୋଲି କେଉଁଠି ସେ କ'ଣ ଶଙ୍ଖ ଚିହ୍ନ ଧରି ବୁଲୁଥିଲା, ତାକୁ ଦେଖିଥିଲେ ସେ?
ଆକ୍ରମଣ ଘଟଣା ପଛରେ ଖଣିରୁ ଲୋଡିଂ ଅନଲୋଡିଂ ବିବାଦ ଥିବା ନେଇ ଅନୁମାନ କରାଯାଉଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଆସନ୍ତା ସପ୍ତାହରୁ ସ୍ୱାଭାବିକ ହେବ ବିମାନ ଯାତ୍ରା। 100% ଯାତ୍ରୀଙ୍କୁ ନେଇ ଯାତ୍ରା କରିପାରିବେ ବେସାମରିକ ବିମାନ। କରୋନା ଯୋଗୁଁ ବିମାନରେ ଯାତ୍ରୀଙ୍କ କ୍ଷମତା ଉପରେ ଲାଗିଥିବା କଟକଣା ହଟାଇ ଦେଇଛନ୍ତି କେନ୍ଦ୍ର ସରକାର। ଏବେ ମୋଟ ସିଟ୍ର 85% ଯାତ୍ରୀଙ୍କୁ ନେଇ ବିମାନ ଉଡ଼ାଣ କରିବାକୁ ଅନୁମତି ରହିଛି। କିନ୍ତୁ କେନ୍ଦ୍ରର ଅନୁମତି ପରେ 18 ତାରିଖରୁ 100% ଯାତ୍ରୀଙ୍କୁ ନେଇ ଯାତ୍ରା କରିପାରିବ ବେସାମରିକ ବିମାନ। ଫଳରେ ବିମାନ ଯାତ୍ରୀଙ୍କୁ ଟିକଟ ମିଳିବା ସହଜ ହେବ ଓ ଟିକଟର ଦାମ ମଧ୍ୟ କମିବାର ସମ୍ଭାବନା ରହିଛି।
ଏବେ ମୋଟ ସିଟ୍ର 85% ଯାତ୍ରୀଙ୍କୁ ନେଇ ବିମାନର ଯାତ୍ରା ଅନୁମତି ଥିବାରୁ ଯାତ୍ରୀଙ୍କୁ ଅଧିକ ଭଡ଼ା ଗଣିବାକୁ ପଡୁଛି। ଆଗକୁ 100% ଯାତ୍ରୀଙ୍କୁ ନେଇ ବିମାନ ଉଡ଼ାଣ ହେଲେ ଭଡ଼ା ଦର କମିବ ବୋଲି ଆଶା କରାଯାଉଛି। ତେବେ ବେସାମରିକ ବିମାନ ଚଳାଚଳ ସ୍ପଷ୍ଟ କରିଛି, ବିମାନରେ ଯାତ୍ରା ସମୟରେ କରୋନା ଗାଇଡଲାଇନ କଡ଼ାକଡ଼ି ଭାବରେ ପାଳନ କରାଯିବ। ଦେଶରେ କରୋନା ମାମଲା ଲଗାତାର କମିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କରୋନା ଯୋଗୁଁ ଗତବର୍ଷ ଦୀର୍ଘଦିନ ବିମାନ ସେବା ବନ୍ଦ ରହିବା ପରେ ମେ 25 ତାରିଖରୁ କୋଭିଡ କଟକଣାରେ ବିମାନ ଚଳାଚଳ ଆରମ୍ଭ ହୋଇଛି। ଆଉ କିଛି ଦିନ ପରେ ଟି20 ବିଶ୍ୱକପ୍। ସାରା ଦେଶର ନଜର କ୍ୟାପ୍ଟେନ୍ କୋହଲିଙ୍କ ଅଧିନାୟକତ୍ୱରେ କେମିତି ଖେଳିବ ଭାରତ। ତେବେ ଅଧିନାୟକତ୍ୱରେ ଯେତେ ସଫଳ କଥା କୁହାଯାଉଥିଲା, ସେତେ ସଫଳ ନୁହନ୍ତି ବିରାଟ। ଆଇସିସିର ଅଧିନାୟକ ପଦ ପାଇସାରିବା ପରେ କୌଣସି ଟ୍ରଫି ହାତେଇ ନାହାନ୍ତି ବିରାଟ କୋହଲି। ଏତେ ବାଦବିବାଦ ପରେ ଯେତେବେଳେ ଆଇପିଏଲ୍ ପୂର୍ବରୁ କୋହଲି କହିଥିଲେ ଯେ ଏହା ହେଉଛି ଅଧିନାୟକ ହିସାବରେ ମୋର ଶେଷ ଆଇପିଏଲ୍, ସେତେବେଳେ ଲୋକଙ୍କ ଆଶା ଆରସିବି ଠାରୁ ଅଧିକ ବଢ଼ିଯାଇଥିଲା। ଶେଷ ଆଇପିଏଲ୍ରେ କିଛି ଚମତ୍କାର ଆଶା କରାଯାଉଥିଲା, ହେଲେ ସେପରି କିଛି ହୋଇପାରିନଥିଲା। ତେବେ ନା ଆଇସିସିରେ କୌଣସି ଇଭେଣ୍ଟ ଜିତିଥିଲେ, ନା ଆଇପିଏଲ୍ରେ କୌଣସି ଟ୍ରଫି ମଧ୍ୟ ଜିତେଇ ପାରିଥିଲେ। ପରାଜୟ ସହ ଶେଷ ହୋଇଛି ବିରାଟ କୋହଲିଙ୍କ ଆଇପିଏଲ୍ର ଅଧିନାୟକତ୍ୱ। ଅଧିନାୟକ ଭାବରେ ଶେଷ ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି ବିରାଟ କୋହଲି। କୋଲକାତା ନାଇଟ୍ ରାଇଡର୍ସ ଠାରୁ ପରାସ୍ତ ହେବା ପରେ ଆଇପିଏଲ୍ ଟ୍ରଫି ଜିତିବାର ସ୍ୱପ୍ନ ବିରାଟଙ୍କର ଚୁରମାର ହୋଇଯାଇଛି। କୋହଲିଙ୍କ ଆଇପିଏଲ୍ ଅଧିନାୟକ ଯୁଗର ଦୁଃଖଦ ଅବସାନ ଘଟିଛି, କାରଣ ଚଳିତ ସିଜନ ପରେ ଆରସିବି ଅଧିନାୟକ ପଦ ଛାଡ଼ିବେ ବୋଲି ଘୋଷଣା କରିସାରିଛନ୍ତି କୋହଲି। ତେଣୁ ଆସନ୍ତା ସିଜନରେ ଆରସିବି ନୂଆ ଅଧିନାୟକ ସହ ଖେଳିବ। ଆଇପିଏଲ୍ ଆରମ୍ଭ ହେବା ପରଠାରୁ କୋହଲି ଆରସିବି ସହିତ ଅଛନ୍ତି। ତେବେ କିଛି ତଥ୍ୟ ଉପରେ ଆମେ ନଜର ପକାଇବା। ଯଦି ଆମେ ଦେଖିବା, ତେବେ 2008ରୁ 2012 ପର୍ଯ୍ୟନ୍ତ ଖେଳାଳି ଭାବରେ ଆରସିବିରେ ଥିଲେ କୋହଲି, କିନ୍ତୁ 2013ରୁ ଆରସିବିରେ ଅଧିନାୟକ ଦାୟିତ୍ୱ ସେ ତୁଲାଇ ଆସୁଥିଲେ। ଯଦି 2016ର କଥା କହିବା, 2016 ଆଇପିଏଲ୍ରେ ସର୍ବାଧିକ ସ୍କୋର କରିଥିଲେ ବିରାଟ। ତେବେ କୋହଲି 207ଟି ଆଇପିଏଲ୍ ଖେଳି 6283 ରନ୍ କରିଛନ୍ତି, କିନ୍ତୁ ଆଇପିଏଲ୍ର 5 ଶତକ ଓ 42ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। 9 ବର୍ଷ ଧରି ଆରସିବିର ନେତୃତ୍ୱ ନେଇଛନ୍ତି ବିରାଟ କୋହଲି, କିନ୍ତୁ ଥରେ ହେଲେ ବି ଆରସିବିକୁ ଚାମ୍ପିୟନ କରିପାରି ନାହାନ୍ତି। ତେବେ 2016 ଆଇପିଏଲ୍ରେ ଉପବିଜେତା ହୋଇଥିଲା ଆରସିବି। 2017 ଆଇସିସି ଚାମ୍ପିୟନ ଓ ଟ୍ରଫିରେ ମଧ୍ୟ ଅଧିନାୟକ ହିସାବରେ ସେ ପରାଜୟ ଅର୍ଜନ କରିଛନ୍ତି। 2019 ବିଶ୍ୱକପ୍ ସେମିଫାଇନାଲରେ ମଧ୍ୟ ପରାଜୟ ହୋଇଛି। 2021 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପରାଜୟ ହୋଇଛି। ଯେତେବେଳେ ଅଧିନାୟକର କଥା ଆସେ, ଆମେ ଲକ୍ଷ୍ୟ କରୁ ଯେ କ୍ୟାପ୍ଟେନ୍ ଆମ ପାଇଁ କେତେ ଲକି। ବିରାଟ ଜଣେ ବଡ଼ ଖେଳାଳି ସତ, ଜଣେ ଭଲ ଖେଳାଳି ସତ, ହେଲେ ଅଧିନାୟକ ଭାବରେ ସେତେ ସଫଳ ହୋଇପାରିନାହାନ୍ତି। ତେବେ ବର୍ତ୍ତମାନ ବିରାଟଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଟି20 ବିଶ୍ୱକପ୍। ଟି20 ବିଶ୍ୱକପ୍ ବିରାଟଙ୍କର ଶେଷ ଅଧିନାୟକ ଭାବରେ ସେ ଖେଳିବେ। ପ୍ରେସରରେ ରହିବେ କି କିଙ୍ଗ କୋହଲି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଇପିଏଲ୍ର ପ୍ରଦର୍ଶନ ବିଶ୍ୱକପ୍ ଉପରେ ପଡ଼ିପାରେ କି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ବଡ଼ ଇଭେଣ୍ଟରେ ସଫଳ ନୁହନ୍ତି କୋହଲି। ଅଧିନାୟକ ଭାବରେ କିପରି ଏହି ବଡ଼ ଇଭେଣ୍ଟକୁ ନେଇ ପଡ଼ିଆକୁ ଓହ୍ଲାଇବେ, ତାକୁ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ। ମାଲକାନଗିରି ତୁଲସୀ ଜଙ୍ଗଲରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଡିଭିଏଫ୍ ଏବଂ ଏସ୍ଓଜି କ୍ୟାମ୍ପ ଉପରକୁ ମାଓବାଦୀମାନେ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ଏହାର ଜବାବରେ କାଉଣ୍ଟର ଫାୟାର କରିଥିଲା ଓଡ଼ିଶା ପୋଲିସ। ପୋଲିସ ଗୁଳିରେ 3 ମାଓବାଦୀ ନିପାତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 2 ମହିଳା ଓ ଜଣେ ପୁରୁଷ ମାଓବାଦୀ ଥିବା ଜଣାପଡ଼ିଛି। କୌଣସି ପୋଲିସ ଅଧିକାରୀଙ୍କର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। 2ଟି ବନ୍ଧୁକ, ଗୋଟିଏ ଏସ୍ଏଲ୍ଆର୍ ଓ ଇନସାସ୍ ଜବତ ହୋଇଛି। ଏବେ ବି କମ୍ବିଂ ଅପରେସନ ଚାଲିଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି। ଗୁଇନ୍ଦା ସୂଚନା ଅନୁସାରେ 2ଟି ଟିମ୍ ଉପରେ ମାଓବାଦୀମାନେ ଗୁଳିବର୍ଷା କରିଥିଲେ। ମାଲକାନଗିରି ତୁଲସୀ ରିଜର୍ଭ ଫରେଷ୍ଟରେ ଗୁଳି ବିନିମୟ ହୋଇଛି। ମାଲକାନଗିରି ତୁଲସୀ ଜଙ୍ଗଲରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଡିଭିଏଫ୍ ଏବଂ ଏସ୍ଓଜି କ୍ୟାମ୍ପ ଉପରକୁ ମାଓବାଦୀମାନେ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ଏହାର ଜବାବରେ କାଉଣ୍ଟର ଫାୟାର କରିଥିଲା ଓଡ଼ିଶା ପୋଲିସ। ପୋଲିସ ଗୁଳିରେ 3 ମାଓବାଦୀ ନିପାତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 2 ମହିଳା ଓ ଜଣେ ପୁରୁଷ ମାଓବାଦୀ ଥିବା ଜଣାପଡ଼ିଛି। କୌଣସି ପୋଲିସ ଅଧିକାରୀଙ୍କର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। 2ଟି ବନ୍ଧୁକ, ଗୋଟିଏ ଏସ୍ଏଲ୍ଆର୍ ଓ ଇନସାସ୍ ଜବତ ହୋଇଛି। ଏବେ ବି କମ୍ବିଂ ଅପରେସନ ଚାଲିଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି। ଗୁଇନ୍ଦା ସୂଚନା ଅନୁସାରେ 2ଟି ଟିମ୍ ଉପରେ ମାଓବାଦୀମାନେ ଗୁଳିବର୍ଷା କରିଥିଲେ। ମାଲକାନଗିରି ତୁଲସୀ ରିଜର୍ଭ ଫରେଷ୍ଟରେ ଗୁଳି ବିନିମୟ ହୋଇଛି।